H3N2 influenza ନେଇ କେନ୍ଦ୍ର ସତର୍କ କରାଇବା ପରେ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। H3N2 ସହିତ କୋଭିଡ ସ୍ଥିତି ଉପରେ ନଜର ରଖିବା ସାଙ୍ଗକୁ ସର୍ଭେଲାନ୍ସ, ଟେଷ୍ଟିଂ ବୃଦ୍ଧି, ଫିଭର କ୍ଲିନିକ୍ ଚାଲୁ ରଖିବା ପାଇଁ ଏଥିରେ କୁହାଯାଇଛି। ଔଷଧ, ଅକ୍ସିଜେନ୍ ଏବଂ ଆଇସିୟୁ ସ୍ଥିତି ନିୟମିତ ଅନୁଧ୍ୟାନ କରିବା ପାଇଁ ଦିଆଯାଇଛି ପରାମର୍ଶ। ତେବେ ୟାର ଭିତରେ ଦୀର୍ଘ 113 ଦିନ ପରେ ଦେଶରେ ପୁଣି ଥରେ 500 ଟପିଛି ଦୈନିକ କୋଭିଡ ସଂକ୍ରମଣ। ଗୋଟିଏ ପଟେ ଦେଶରେ H3N2 case ବଢୁଥିବା ବେଳେ ପୁଣି ଥରେ ମୁଣ୍ଡ ଟେକିଲାଣି କୋଭିଡ ଭାଇରସ। ଏବେଠୁ ସତର୍କ ନହେଲେ ଆଗକୁ ଏହା ବଡ଼ ଚ୍ୟାଲେଞ୍ଜ ଆଣିବ ବୋଲି ମତ ଦେଲେଣି ବିଶେଷଜ୍ଞ। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ H3N2ର ଚ୍ୟାଲେଞ୍ଜ ତ ଅନ୍ୟପଟେ କୋଭିଡ ଚ୍ୟାଲେଞ୍ଜ। ପୁଣି ଥରେ କୋଭିଡ ପଜିଟିଭ ହେବାର ସଂଖ୍ୟା ବଢ଼ିବା ଏବଂ ନଭେମ୍ବର ପରେ ଏହା 500 ପାର କରିବା କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇ ଦେଇଛି। ଯଦିଓ ଏହା ମଧ୍ୟ କୁହାଯାଉଛି ଯେ ଏକ ଆଣ୍ଟିବଡି କ୍ରିଏଟ୍ କରିଦେଇଛି ଏବଂ କୋଭିଡ ସେତେଟା ଘାତକ ହେବ ନାହିଁ, କିନ୍ତୁ ପୁଣି ଥରେ କୋଭିଡ ସଂକ୍ରମଣ ଯେତେବେଳେ ଉପର ମୁହାଁ ହେବ, ସେତେବେଳେ ସାଧାରଣରେ ଭୟ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ଯେ ଏଥିରେ ଭୟ କରିବାର କୌଣସି କାରଣ ନାହିଁ। କିନ୍ତୁ ହଁ, ଯେଉଁମାନେ କୋମର୍ବିଡିଟିଜ୍ ଅଛନ୍ତି, ଯେଉଁମାନଙ୍କର ମଧୁମେହ ରୋଗ ଅଛି କିମ୍ବା ଯେଉଁମାନଙ୍କର ରକ୍ତଚାପ ଜନିତ ରୋଗ ଅଛି, ସେମାନେ ୟାକୁ ନେଇ ଟିକେ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ H3N2 ମଧ୍ୟ ଡରାଇଲାଣି ଦେଶକୁ, କାହିଁକିନା ଧୀରେ ଧୀରେ H3N2 influenza ଦ୍ୱାରା ଯଦି ଆମେ ଦେଖିବା ତେବେ ଅସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପଟେ 24 ଘଣ୍ଟାରେ କରୋନାର 524 ପଜିଟିଭ ସଂଖ୍ୟା ବଢ଼ିବା ଅନେକଙ୍କୁ ଚିନ୍ତାରେ ପକାଇଲାଣି ଯେ ପୁଣି ଥରେ କୋଭିଡ କଟକଣାକୁ ମାନିକି ଚଳିବାକୁ ପଡ଼ିବ, କାହିଁକିନା ୟା ଭିତରେ ଲୋକେ ମଧ୍ୟ ଟିକେ ବେପରବା ହୋଇଯାଇଥିଲେ। ଏବଂ ଅନ୍ୟପଟେ କୋଭିଡ ମାମଲା ବୃଦ୍ଧି ଉପରେ ମଧ୍ୟ ସରକାର ଲଗାତାର ନଜର ରଖିଛନ୍ତି, ଯେଉଁଭଳି ଭାବେ ଇଏ ସଂକ୍ରମଣକୁ ଆହୁରି ଅଧିକ ନ ବଢ଼ାଉ କିମ୍ବା କାହାକୁ ଗୁରୁତର ନ କରୁ କିମ୍ବା କାହା ପାଇଁ ଘାତକ ନ ହେଉ, କିନ୍ତୁ ଲୋକଙ୍କୁ ମଧ୍ୟ ସଚେତନ ହେଇ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଜାଣିବାକୁ ଚାହିଁବି ଯେ H3N2 ବଢ଼ୁଛି, ଏହାଦ୍ୱାରା ଏହି ଇନଫ୍ଲୁଏଞ୍ଜା ଦ୍ୱାରା ପ୍ରଭାବିତ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ କରୋନା ନଭେମ୍ବର ପରେ ପୁଣି ଥରେ 500 ପାର କରିଛି ପଜିଟିଭ ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ଯୋଉ H3N2 ନେଇ ବର୍ତ୍ତମାନ ସବୁଆଡେ ଗୋଟେ ଚିନ୍ତା ବଢିଛି କିମ୍ବା ଆମେ ଯୋଉ ସବୁବେଳେ ପାଇଁ ଚର୍ଚ୍ଚା କରୁଛେ ଏବଂ କେସ୍ ସଂଖ୍ୟା ବି ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି। ଆମେ ବାରମ୍ବାର ଜାଣିଛେ, ଯେତେବେଳେ ଗୋଟେ ନୂଆ ଭାଇରସ କିମ୍ବା ନୂଆ ତ ଆମେ କହିବାନି, ଯେତେବେଳେ କୌଣସି ଗୋଟେ ମ୍ୟୁଟାଣ୍ଟ ଭାଇରସ ଆସେ, ଗୋଟେ ନୂଆ ରୂପରେ ଆସେ, ତ ନିଶ୍ଚିତ ଭାବେ କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହୁଛି। କାହିଁକିନା ଭାଇରସ ଯେତେବେଳେ ମ୍ୟୁଟେସନ ହୁଏ, ସେ ନିଶ୍ଚିତ ଭାବରେ ପୁରୁଣା ଭାଇରସଠୁ କିମ୍ବା ତାର ପୁରୁଣା ଯାହା ପିତୃପୁରୁଷ ରହୁଛି ଭାଇରସ, ତାଠୁ ଯାହା ବେଲେ ଟିକେ ଅଧିକ ଶକ୍ତିଶାଳୀ ହୁଏ କିମ୍ବା ଯାହା ବେଲେ ଅଧିକ ସଂକ୍ରମଣ ବଢେଇବାର ଆଶଙ୍କା ରହୁଛି। ଏକ୍ଜାକ୍ଟଲି ଆମେ ଇନଫ୍ଲୁଏଞ୍ଜା କ୍ଷେତ୍ରରେ ବି ଆମେ ସେୟା ଦେଖିବାକୁ ପାଉଛେ। କାହିଁକିନା ଆଗରୁ ଯୋଉ ଆମେ ଇନଫ୍ଲୁଏଞ୍ଜା ଭାଇରସ ଦେଖୁଥିଲେ, ସେଥିରେ ଏତେ ଭୟଭୀତ ପରିସ୍ଥିତି କିମ୍ବା ଏମିତି ଗୋଟେ ଆତଙ୍କକାରୀ ପରିସ୍ଥିତି ଆମେ ଦେଖିବାକୁ ପାଇନଥିଲେ। ତେଣୁ ଏବେ ଏଇ ବର୍ଷ ଆମେ ଯାହା ଦେଖୁଛେ, ଏ ଯୋଉ H3N2 ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି, ତ ନିହାତି ଭାବରେ କହିପାରିବା ଯେ ଗୋଟେ ଚିନ୍ତାର ବିଷୟ। ବରଂ ବେଶୀ କିଛି ଏବେ ଆମେ ଭୟଭୀତ କିମ୍ବା ପ୍ୟାନିକ ନ ହେଇ କେମିତି ୟାକୁ ଆମେ ଠିକ ଭାବରେ ସଫଳ ଭାବେ ମୁକାବିଲା କରିପାରିବା, ସେ ନେଇକି ଏବେ ଆମକୁ ରାସ୍ତା ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। କାରଣ ସବୁଠୁ ଆମେ ଅଲରେଡି ଗୋଟେ କୋଭିଡ ଭାଇରସ ବିରୁଦ୍ଧରେ ତିନି ତିନିଟା ଲହରୀ ଆମେ ଲଢେଇ କରିଛେ। ଆମ ପାଖରେ ସେ ଅନୁଭୂତି, ସେ ଅଭିଜ୍ଞତା ଅଛି ଯେ ଆମେ କେମିତି ଗୋଟେ ଭାଇରସ ବିରୁଦ୍ଧରେ ଲଢେଇ କରିପାରିବା, ସ୍ପେସିଆଲି ଏଇ ଭାଇରସଟା, କାହିଁକିନା ଏଇଟା କୋଭିଡ ଭଳିଆ ପାଖାପାଖି ଭାଇରସ। ଯେମିତି କୋଭିଡର ଗୋଟେ ସଂକ୍ରମଣ କ୍ଷମତା ଯାହା ରହୁଛି କି ସଂକ୍ରମଣ କରିବାର ଯାହା ତାର ରାସ୍ତା ଅଛି, ଏ ଭାଇରସ ବି ଏକ୍ଜାକ୍ଟ ସେଇ ଜିନିଷ, ସେଇ ଶ୍ୱାସନଳୀ ଦ୍ୱାରା ତାର
କିନ୍ତୁ ଏବେ ଧରିନିଅନ୍ତୁ କୋଭିଡ ସଂକ୍ରମଣ ଯେମିତି ବଢିଛି ଏବଂ 3 ବର୍ଷ ପରେ ଇଏ ନୂଆ ମ୍ୟୁଟେସନ ଆସିବା, ପୁଣି ଥରେ କୋଭିଡ ସଂକ୍ରମଣ ବଢିବା, ଏ ଲକ୍ଷଣ ମଧ୍ୟ କ'ଣ ସମାନ ପୂର୍ବ ଭଳି ନା କିଛି ଆଡ୍ ହେଇଛି?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ର କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ, H3N2 କଥା କୁହନ୍ତୁ, ସବୁ ଭାଇରସ ଡିଜିଜ ଯାହା ରହୁଛି, ଭାଇରାଲ ଡିଜିଜ ର ଲକ୍ଷଣ ପ୍ରାୟ ପାଖାପାଖି ସମାନ। ଫ୍ଲୁ ସିମ୍ପଟମ୍ସ ଯାହା ଆମେ କହୁଛେ କିମ୍ବା ଫ୍ଲୁ ଡିଜିଜ ଯାହା କହୁଛେ, ସମସ୍ତ ଫ୍ଲୁ ଡିଜିଜ ର ଲକ୍ଷଣ ସମାନ ରହୁଛି। କିନ୍ତୁ ଯେତେବେଳେ ଗୋଟିଏ ଭାଇରସ ମ୍ୟୁଟେସନ ହଉଛି, ସେତେବେଳେ କିଛି ନା କିଛି ସିମ୍ପଟମ୍ସ ଅଲଗା ହେଇଯାଉଛି। ଯେମିତି ଆମେ ଜାଣିଛେ, ସେଟା ଇନଫ୍ଲୁଏଞ୍ଜା ହଉ, କୋଭିଡ ହଉ କିମ୍ବା H3N2 ହଉ, ସମସ୍ତଙ୍କ ଯୋଉ ପ୍ରାରମ୍ଭିକ ଲକ୍ଷଣ ଯଥା ଜ୍ୱର ହବା, ଥଣ୍ଡା ହବା, ଖାସ ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧା ହବା, ଝାଡା ହବା, ଆଖିରୁ ନାକରୁ ପାଣି ବାହାରିବା, ଇଏ ଯୋଉ ଫ୍ଲୁ ଲାଇକ୍, ଏଟାକୁ ଆମେ କହିଥାଉ ଫ୍ଲୁ ଲାଇକ୍ ଡିଜିଜ କିମ୍ବା ILI, influenza like.
H3N2 ଘାତକ ନା ନୁହେଁ?
ମତେ ଲାଗୁନି କି ବେଶୀ କିଛି ଘାତକ ହବ, କିନ୍ତୁ ଭାଇରସ ଘାତକ କି ନୁହେଁ ସେଇଟା ସମୟ ହିସାବରେ ଜଣା ପଡିବ।
କିନ୍ତୁ ଇଏ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମାଇ ଦେଉଛି ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ପ୍ରକାଶ କରିବା କଥା ଯେ H3N2 କୋଉଠି ନା କୋଉଠି ଆମ ଦେହ ଭିତରୁ ପ୍ରତିରୋଧକ ଶକ୍ତିକୁ କମେଇ ଦେଉଛନ୍ତି, କାହିଁକିନା ତାର ଅଧିକ ମ୍ୟୁଟେସନ ହବାର ନଜର ଆସୁଛି।
ନିଶ୍ଚିତ, ଯେତେବେଳେ ଗୋଟେ ଭାଇରସ ଡିଜିଜ ହୁଏ, ଭାଇରାଲ ଡିଜିଜ ହୁଏ, ତାର ଦୁଇ ପ୍ରକାର। ଯେତେବେଳେ ରୋଗ ପ୍ରତିରୋଧ ଶକ୍ତି ଯାହାର କମ ଥାଏ, ସେ ଭାଇରସ ତାଙ୍କୁ ସଂକ୍ରମିତ କରେ ଏବଂ ଯଦି ଭାଇରସ ବାରମ୍ବାର ସଂକ୍ରମିତ କଲା, ଯଦି ବି ଆପଣ ରୋଗ ପ୍ରତିରୋଧ ଶକ୍ତି ଅଛି ଏବଂ ଆପଣଙ୍କୁ ସବକ୍ଲିନିକାଲ ଇନଫେକ୍ସନ ହଉଛି, ବାରମ୍ବାର ଇନଫେକ୍ସନ ହଉଛି, ତାପରେ ବି ରୋଗ ପ୍ରତିରୋଧ ଶକ୍ତି କମେଇ ଦେଇପାରେ। ଏବଂ ଏବେ H3N2 ଏବେ ଚର୍ଚ୍ଚାର ବିଷୟ ହେଇଯାଇଛି ଏବଂ ଏତେ ରୋଗ ଏଇଥିପାଇଁ କହୁଛି କାହିଁକିନା ଏଟା ପୋଷ୍ଟ କୋଭିଡ ସମୟରେ ଗୋଟେ ତାର ମ୍ୟୁଟେସନ ହେଇଛି।
ଯଦି ଡକ୍ଟର ଚୌଧୁରୀ, ଆଶା କରିବା ଯେ ଆପଣ ଯେଉଁ ଆଶା ରଖିଛନ୍ତି କୋଉଠି ନା କୋଉଠି ଘାତକ ହେବ ନାହିଁ, ତାହା ହିଁ ସତ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।